ରହେବା, ଅମର ରହେବା ମା ମାଟି ଉଡ଼ୁଥିବା ତାର୍ ଶିରୀ। ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ ବି କରିଦେବେ ଆରୁ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଆଗରର ଭିଡ଼ିଓମାନଙ୍କୁ ବି ଟିକେ ଦେଖିଦେବେ। ଆଉ ଏତ୍କି ଦିନ ଭିତରେ ମୁଇଁ ଯେନ୍ ଯେନ୍ ରେସିପି ମାନେ ବି ଦେଇଛେଁ, ଆପଣମାନେ ସେ ରେସିପି ମାନେ ବି ଦେଖିଦେବେ ଟିକେ, ଭିଡ଼ିଓ ମାନଙ୍କୁ ଅଛି। ଆଜି ହଉଛେ ଆମର୍ ଫ୍ରିଡ଼ମ୍ ଫାଇଟର୍ ଜଣଙ୍କର ଜନ୍ମଦିନ। ଆର୍ ସେ କିଏ ଆନ୍, 16 ବର୍ଷ ଇଂରେଜ ସରକାର ସାଙ୍ଗେ ଲଢ଼ିଥିଲେ ଆର୍ ସେ ଆମର୍ ପଶ୍ଚିମ ଓଡ଼ିଶାର ମା ମାଟିର୍ ଝି ଆନ୍। ତ ତାଙ୍କର୍ ନାଁରେ, ତ ତାକର୍ ଲାଗି କବିତାଟେ ମୁଇଁ କହୁଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କବିତାରେ ଆପଣମାନେ ଜାନିପାରବେ ସେ ଫ୍ରିଡ଼ମ୍ ଫାଇଟର୍ଟେ କିଏ ଆନ୍ ବୋଲିକରି। ତ ଚାଲୁନ୍ କବିତାଟେ ଶୁନ୍ମା ଆର୍ ତାହାକୁ ଆପଣମାନେ ଦେଖିଦେବେ ବି। ସେ ଜନ୍ମ ହେଇଥିଲେ 1926 ମସିହା ଜାନୁଆରୀ 19 ତାରିଖ। ତ ଆଜି ହଉଛି ତାଙ୍କର ସେ ଜନ୍ମଦିନ, ତ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରିଦଉଛେଁ। ନଏଦନାଲ ପାହାଡ଼ ମଝି ହେଇଥିଲା ତାର୍ ଜନମ୍, ମା ମାଟିର୍ କାଜେ ଲଢ଼ି ଜୀବ୍ ସେବା ଥିଲା ତାର୍ ଧରମ୍। ଜନମ୍ ମାଏଟ୍ ତାର୍ ବରଗଡ଼ର ସମଲେଇପଦର, କରମ୍ ମାଏଟ୍ ପୁରା ଭାରତ, ପୂରବନୁ ପଶ୍ଚିମ ଦକ୍ଷିଣନୁ ଉତ୍ତର। ଉଦୁର୍ଛା ରକତପିଆ ଗୁରାକର୍ ଯେ ଦେଇଥିଲା ଛାତି ଚିରି, ପୂରବନୁ ପଶ୍ଚିମ ଉତ୍ତରନୁ ଦକ୍ଷିଣ ତାର୍ ନାଁ ପଡ଼ୁଥିଲା ହୁରି। କେତେବେଲେ ସିଂହୀ ତ କେତେବେଲେ ମମତା ଥି ମନ୍ ନଉଥିଲା ହରି। ଛୁଆନୁ ବୁଢ଼ା ଧଙ୍ଗରାନୁ ଧାଙ୍ଗରୀ ସବୁ ଡାକୁଥିଲେ ପାର୍ବତୀ ଗିରି। କିଏ କହୁଥିଲା ବାଏରି ତ କିଏ ଡାକୁଥିଲା କେବଡ଼ି। ଦୁହୁଲି ଯାଇଥିଲା ଭାରତ ଯେତେବେଲେ, ହେ ବାଏରି ଛାଡ଼ଲା ରଡ଼ି। କୋଶଲ ମାଟି ଟୁକେଲ୍ ଦେଶର୍ ଲାଗି କୁଦି ପଡ଼ିଥିଲା ଝାଁସେ, କାଏଁ ଘର୍ କାଏଁ ଦୁଆର୍ ସମକୁ କଲା ଗୁଟେ, ମା'କେ ମୁକଲାବାର୍ ଆସେ। କେତେ ଯେ ବୀର୍ ଜୀବନ ଦେଲେ ନାଇନ ତାର୍ ଉହାଟ, ମା ମାଟିର୍ ଲାଗି ହଜାର ହଜାର ବୀରଙ୍ଗନା ଡେଗିଥିଲେ ଘରର୍ କବାଟ। ହିମାଲୟ ବାଗିର୍ ଭାବନା ତାର୍, ଗନ୍ଧମାର୍ଦ୍ଦନ ବାଗିର୍ ଛାତି, ଭାରତୀ ମା'ର୍ ଝି ଆଏ ନାଁ ଥି ତାର୍ ଅଛେ ଦୁର୍ଗା, ରଚେ ନାଇଁ ଥାଇ ଭୀତି। ଭାରତୀ ମା'ର ଶେଷେ ଗୁଡ଼ୁ ମୁକଲିଲା ବେଡ଼ି, ହାଫ୍ସି କେଚଡ଼େଇ ହେଲେ ଗୁରା ଦେଶ୍ ଛାଡ଼ଲେ ହେ ଘଡ଼ି। ରକତ୍ ପାକତ୍ ଶାନ୍ତି ଭିତରେ ମୁକଲି ଗଲା ତ ଦେଶ୍, ସମିଆ ହେଲା ସମାଜ ବନାବା ନେଲା ସେ ମା'ର୍ ଭେଷ୍। ଗନ୍ଧମାର୍ଦ୍ଦନର୍ ପାହାଡ଼ ତଲେ ପାର୍ବତୀ ବାଗିର୍ ଠିଆ ସେ ଗିରି, ମାତୃନିକେତନ ମୂଲ୍ ହେଲା ପାଠ୍ ପଢ଼ି ପିଲା ରଖ୍ବେ ଶିରୀ। ନୃସିଂହନାଥ ହରିଶଙ୍କରନେ ପୂଜା ପାଉଛନ୍ ଶିବ ହରି, ଅନାଥ ପଢ଼ବେ ମୁନୁଷ୍ ହେବେ ଆଶୀର୍ବାଦ କର ଗୁହାରି କରୁଛେଁ ଇ ଗିରି। ଯେନ୍ ପାଠର୍ ପାହା ନି ଥାଇ ମୂଲ୍ କଲା ସେ ପରିମଲ ଗିରି, ଅମର ରହେବା, ଅମର ରହେବା ମା ମାଟି ଉଡ଼ୁଥିବା ତାର୍ ଶିରୀ। ଯିଏ ଅଟକ ତ ଟିକେ ଶୁନ। ଆଏଜ୍ ଆମର୍ ଦେଶ୍, ଆମର୍ ସରକାର୍, ନାଇନ ଇଂରେଜ, ନାଇନ ମୁଗଲ, ନାଇନ ରଜାର ବେତ୍ ପାହାର୍। ତ ଫେର୍ ହେ ଇତିହାସ ବହି କାଢ଼ଲେ ଖାଲି ଇଂରେଜ ସରକାର ଆର୍ ମୁଗଲ ସରକାର। କାହିଁ ଗଲେ ସେ ହଜାର ହଜାର ସଂଗ୍ରାମୀ ଇ ମାଟିର୍ ଶିରୀ? ଏତେ ବେଲ୍ ଯାର୍ ଗାଥା ଶୁନୁଛ, କେନ ହଜିଗଲେ ସେ ପାର୍ବତୀ ଗିରି? ଯେନ୍ମାନେ ମାରଲେ, କାଟ୍ଲେ, ହାଣଲେ, ପୂଜ୍ଲେ, ସେମାନଙ୍କର୍ ଲାଗି ବହି। ହେଲେ ଇ ମାଟିର୍ ଛୁଆ ପଚରଉଛେ, କିଏ ସେ ପାର୍ବତୀ ଗିରି, କିଏ ସେ ପାର୍ବତୀ ଗିରି? କେନ୍ତା କରି ବୁଆ କହେବା? ସେ ବି ତ ପଢ଼ିଛେ ୱିଲିୟମ୍ ଜେମ୍ସ, ଆଲିଜା ବାବରି ଖାଲି। ଭାବ୍ସିଁ ପାଖେ ଥିଲେ ବାପେ ପୁଅକେ କହେତିଁ, ଯେନ୍ ବୟସେ ବାବୁରେ ତୁଇ ଖେଲୁଛୁ, ବୁଲୁଛୁ, ପଢ଼ୁଛୁ, ହେ 16 ବୟସେ ଦେଶର୍ ଲାଗି ସେ ଜେଲ୍ ଯାଇଥିଲା। ସେ ହେଉଛେ ମହିୟସୀ ପାର୍ବତୀ ଗିରି, ମହିୟସୀ ପାର୍ବତୀ ଗିରି। ଆଉ ଦେଖୁନ୍, ଏଇଟା ଲଞ୍ଚ ଲାଗି ରେଡ଼ି କରିଛେଁ। ତ ପହିଲା ଏଇଟା ମୁଇଁ ବିଲା ବରି କେତେଟାକେ ଭାଜି ଦେସିଁ ବୋଲଛେଁ। ତେଲ ଟିକେ ଅଧିକା ହେଇଯିବା, ତେଲ କାଢ଼ି ଦଉଛେଁ। ଇହାଦେ ରାନ୍ଧିମି ଶାଗ୍। କାଏଁ ଶାଗ୍ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଥିରେ ମୁଇଁ ଇହାଦେ ପକେଇଦେମି ସୁରସୋ। ଆଉ ବରି ଦେଇଦେଲି, ଏଟା କଖାରୁ ବରି ଦେଇଦେଲି। ଆଉ ଦେଖୁନ୍, ଏଇଟା ଶାଗ୍। ଆଉ ଏଇଟା ମୂଲା ଶାଗ୍ ଟିକେ ଥିଲା, ଆଉ ଫୁଲକୋବିର ଯେନ୍ ନାଡ଼ ପାଖେ ଯେନ୍ ଶାଗ୍ ଥିସି, ସେ ଶାଗ୍କେ ଏଇଟା ମିକ୍ସ କରିଦେଇଛେ।
ଆଉ ବାଇଗଣ ଟିକେ ଦେଇ ଦେଇଛେଁ, ସେମି ଟିକେ ଦେଇ ଦେଇଛେଁ, ଆରୁ ଏଇଟା ମୁଇଁ କଙ୍କାଳ ବଡ଼ି ଦେଇକରି ଶାଗ୍କେ ରାନ୍ଧି ଦଉଛେଁ। ଆଉ ଏଥିରେ ଗୁରସ୍ ଟିକେ ବି ଦେଇଦେମା। ଆଉ ଦେଖୁନ୍, ଆମେ ଗୁରସ୍ ଟିକେ ଦେଇଦେଲି ଶାଗରେ। ଆରୁ ଏଇଟା ଆଲୁ ଭଜା କର୍ମି। ଆଉ ଆଜି ରାନ୍ଧମି ଲେଥା ତୁନ୍। ତ ଆପଣମାନଙ୍କୁ ଦେଖଉଛେଁ ମୁଇଁ। ଆଉ ଥରେ ଦେଖେଇଥିଲି ଆଗରୁ ବି ଲେଥା ତୁନ୍ ରାନ୍ଧବାରଟା, ତ ଆଜି ଆଉ ଥରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଜି ରାନ୍ଧମା ଲେଥା ତୁନ୍। ଦେଖୁନ୍, ଏଇଟା ମୁଇଁ ବାଇଗଣ କାଟି ଦେଇଛେଁ, ସେମି ବାଛି ଦେଇଛେଁ, ଆଉ ମୂଲା ଗୋଟେ ବି କାଟି ଦେଇଛେଁ। ଆଉ ମାଖନ୍ ମୋର୍ ପାଖେ ନାଇଁନ, ତ ଏତ୍କିରେ ଆଜି ଲେଥା ତୁନ୍ ରାନ୍ଧମା। ତ ପାଏନ୍ ଥି ନୁନ୍ ଟିକେ ଦେଇଦେମା। ଆଉ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲେଇଛେଁ। ଆଜି ପାତଲଘଣ୍ଟାରେ ଲେଥା ତୁନ୍ ରାନ୍ଧମା। ଆଉ ଏଇଟା ମୁଇଁ ବାଟିଛେଁ, ସରି, ଏଇଟା ମୁଇଁ ବାଟିଛେଁ ଆମର୍ ଅଲୁଆ ଚଉଲ୍ ଆଉ ଜିରା, ଲେସୁନ୍, ସେଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆପଣମାନେ ଏଥିରେ ବେସନ ବି ଗୁଲିକରି ଦେଇପାରବେ, ହେଲେ ମୁଇଁ ଯେନ୍ଟା ରାନ୍ଧୁଛେଁ ଆଜି ଚାଉଲ୍ ପିଠଉରେ ରାନ୍ଧୁଛେଁ। ତ ପାଏନ୍ ଫୁଟିଗଲାନ, ହଲ୍ଦି ନୁନ୍ ପାଏନ୍। ତ ଏଥିରେ ମୁଇଁ ଯେନ୍ ବାଇଗଣ ଆରୁ ସେମି ମୂଲାକେ ରଖିଛେଁ ଲେଥା ରାନ୍ଧବାର୍ ଲାଗି ଦେଇ ଦଉଛେଁ। ଆଉ ଗୋଟେ ସିଟି ତ ନି ମୋର ପୁରା ବିଲି ଯିବା, ଟିକେ ଖାଲି ସୁଁ କରିଦେମା। ଆଉ ଦେଖୁନ୍, ଏଟା ଟିକେ ସୁଁ କଲା ପରେ ମୁଇଁ ଗ୍ୟାସ୍କେ ଖୋଲି ଦେଇକରି ଏଟା ଏତ୍କି ସିଝିଛେ, ତାର୍ ମାନେ 70% ସିଝି ଯାଇଛେ। ତାରପରେ ଏଥିରେ ଦେଇଦେମା ଯେନ୍ ପାତଲଘଣ୍ଟାକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଛେଁ ସେଟାକେ ଏଥିରେ ମୁଇଁ ଇହାଦେ ଦେଇଦେମି। ତ କପ୍ରେ ଏଇଟା ଲାଗିଥିସି, ତ ପାଏନ୍ ଟିକେ ଟିକେ ଦେଇ ଦଉଛେ। ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆରୁ ଇ ଲେଥା ତୁନ୍ ରାନ୍ଧବାରଟା ମୋର୍ ମା ନୁ ମୁଇଁ ଶିଖିଛେଁ। ମୋର୍ ମା ଏନ୍ତା ରାନ୍ଧସି। ସେମି ମଞ୍ଜି ଥିବା ବେଲେ ଯେନ୍ ଭାଜି କରି ଆମର୍ ଶୁଖା ସେମି ମଞ୍ଜିକେ ଭାଜି କରି ବି ପକାବା, ତିଆସି ଚନାକେ ବି ଭାଜି କରି ପକାବା। ଖଡ଼ା ମିଲଲେ, ଖଡ଼ା ଯେନ୍ ମାସେ ମିଲସି, ଖଡ଼ା ବି ଦେଇକରି ଏନ୍ତା କରି ଲେଥା ତୁନ୍ ରାନ୍ଧବା, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଯେନ୍ ବାଟିଥିଲି ଅରୁଆ ଚଉଲ୍ ଆଉ ଜିରା ଲେସୁନ୍କେ ସେ ପେଷ୍ଟକେ ଦେଇ ଦଉଛେଁ। ଆଉ ଏଥିରେ ଆଉ ଟିକେ ପାଏନ୍ ଦେଇଦେମା। ଟିକେ ତ ଦେଲିନ, ଟିକେ ବହଲିଆ ହେଇଯାଇଛେ। ଆଉ ଏଇଟା ଟିକେ ପତଲା ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ଥଣ୍ଡା ହେଲେ ତ ଆର୍ ଟିକେ ବି ବହଲିଆ ହେଇଯାଏସି। ତ ଏଥିରେ ଆଉ ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଟିକେ ରାଗ ରାଗ ଲାଗିଲେ ଭଲ୍ ଲାଗ୍ବା। ଆଉ ଆମର ଲେଥା ତୁନଟା ପୁରା ରେଡ଼ି ହେଇଗଲାନ, ଖାଲି ପରଜିବାର ବାକି ଅଛେ। ଆଉ ଏଟାକେ ମୁଇଁ ଆପଣମାନଙ୍କୁ ପରଜି କରି ବି ଦେଖେଇ ଦଉଛେଁ। ତ ଦେଖୁନ୍, ଇହାଦେ ବସାମା କଢ଼େଇ, ଏଥିରେ ପରଜି ଦେମା ନ। ଆଉ ଭଜା ବି କରିଦେମି, ଆଲୁ ଭଜା। ତ ପହେଲା ଦେଇଦେମା ତେଲ୍। ତାପରେ ଦେଇଦେମା ସୁରସୋ, ବହୁତ ସାରା ସୁରସୋ। ତାପରେ ଦେଖୁନ୍, ସୁରସୋ ଚଟକି ଗଲା ପରେ ଏଥିରେ ମୁଇଁ ଦେଇ ଦଉଛେଁ ମିର୍ଚା, ତାପରେ ଦଉଛେଁ ଭୃସଙ୍ଗା ପତର। ଆମର ଚଲଘନା ରେଡ଼ି ହେଇଗଲା। ତାପରେ ଏଟାକେ ଦେଇଦେମା ଲେଥା ତୁନେ।
ପଲେଇ ଆସି ବଲସନ୍। ତାପରେ ଏଥିରେ ଦେଇଦେମା ଧନିଆ ପତର। ଦେଖୁନ୍, ହେଇଗଲା ଆମର ଲେଥା ତୁନ୍। ତାପରେ ଆମେ ଇହାଦେ ଭଜା ଟିକେ କର୍ମା। ଲେଥା ତୁନ୍ନେ ଭଜା ଟିକେ କଲେ ବହୁତ ଭଲ ଲାଗ୍ସି। ଫୁଲକୋବି ଆଲୁ ଭଜା ହଉ କି ଆଲୁ ଭଜା ହଉ କି ଝୁନଗା ଆଲୁ ଭଜା ହଉ, ଯେକୌଣସି ଭଜା ଟିକେ କଲେ ଭଲ ଲାଗ୍ସି। ତ ଏଥିରେ ମୁଇଁ ଦେଇଦେଲି ତେଲ, ତାପରେ ଦେଇଦେଲି ସୋରଷୋ। ତାପରେ ସୋରଷୋ ଫୁଟିଗଲା ଯେନ୍ତା ଆଲୁକେ ଦେଇ ଦଉଛେ ମୁଇଁ। ଏଇଟା ଭଜା ହେଇଗଲାନ। ଆଉ ଦେଖୁନ୍, ଏଇଟା ମୁଇଁ ବାଢ଼ି ଦେଲିନ ଆଲୁ ଭଜା, ତାପରେ ଯେ ଲିଆ ବରି ଛାନି ଦେଇଛେଁ ଆଉ ଲେଥା ତୁନ୍ ଆଉ ଶାଗ ରାନ୍ଧିଛେଁ ରେ, ନି ବାଢ଼ ଭାତ ଆନବୁ ଯା, ପାସରି ଦେଇଥିଲି। ହଟକେସ୍ ଭିତରେ ଅଛି ଦେଖ ତ, ହଟକେସ୍ ଭିତରେ ଅଛି ଆନ୍। ମୂଲା ଆରୁ ସେ ଯେନ୍ ଫୁଲକୋବିର ଯେନ୍ ସାଇଡ଼୍ ସାଇଡ଼୍ ଯେନ୍ ପତର ନି ଥିସି କେଁ, ଫୁଲକୋବି ଶାଗ। ଦେ ଦେ ଦେ, ଚାମଚଟେ ଆନଲୁ, ବାଢ଼ି ଦେମା। ସୋର୍ ନାଇଁ କରିଥାଇ ଏଟାକେ। କେନ୍ତା କାଣା ଗୁଟେ ପାସରିଲା ପାସରିଲା ଭଳିଆ ଲାଗୁଥିଲା ଯେ। ଦେ। ଆଉ ଏଇଟା ଯେନ୍ ଶାଗ ରାନ୍ଧିଥିଲି ଏଇଟା। ତାପରେ ଏଟା ହେଇଗଲା ରେଡ଼ି। ଦେଖୁନ୍, ଆମର ଶଙ୍କର ଲାଗି ଏଇଟା ବାଢ଼ି ଦେଇଛେଁ ଖାଇବାର୍ ଲାଗି। ବସ ବସ, ଆସ୍ତା ଯା, ବସବୁ ଯା, ଏକା ସାଙ୍ଗେ ସବେ ଖେଇଦେମୁ ଇହାଦେ। ଗୋଟେ ଦୀକ୍ଷା ତୁଇ ତୋରଟା ଠିକ୍ ଅଛି। ମୁଇଁ କେଡ଼େ ଗିନା ଏଟା ଲେଥା ତୁନ୍ କହୁଛେ। ତ ଚାଲୁ ଖାନା ପିନା। ଛୋଟ ଖୁରି ଗୋଟେ ଥେଇନ୍ ଲେଥା ତୁନ୍। ତ କୁହ ବେଲ। ତ ଆମେ ଖାଇଦେସୁଁ। ଆର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.